ନୂଆ କନସେପ୍ଟ, ନୂଆ ଲୁକ୍ ଏବଂ ନୂଆ ଟିମ୍ଙ୍କ ସହ ସ୍ୱରାଜ ଆସୁଛନ୍ତି ଏକ ନୂଆ ସିନେମାକୁ ନେଇ। ନୂଆ ବର୍ଷରେ ଏକ ଜବରଦସ୍ତ ସିନେମା ଅଶ୍ୱିନୀ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହେବାକୁ ଯାଉଛି, ଯାହାର ଶୀର୍ଷକ ରଖାଯାଇଛି ଓଏ ଅଞ୍ଜଲି। ଚଳଚ୍ଚିତ୍ରଟିରେ ମୁଖ୍ୟ ଭୂମିକାରେ ସ୍ୱରାଜ ଆସୁଥିବା ବେଳେ ନାୟିକା ଭୂମିକାରେ ମାନବୀ ପଟେଲଙ୍କୁ ଦେଖିବାକୁ ମିଳିବ ଏବଂ ଏହି ସିନେମାଟିରେ ଆଉ ଜଣେ ନାୟକଙ୍କୁ ଦେଖିବାକୁ ମିଳିବ, ସେ ହେଉଛନ୍ତି ଶ୍ରେୟାନ। ଏହି ସିନେମାର ଅନ୍ୟ ଚଳଚ୍ଚିତ୍ରରେ ଆସୁଥିବା କଳାକାରମାନଙ୍କ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଏହି ସିନେମାଟି ପ୍ରାୟତଃ ଉତ୍ତରାଖଣ୍ଡ ସୁଟିଂ ଚାଲିଛି। ଉତ୍ତରାଖଣ୍ଡ ଜାଗାର ଦୃଶ୍ୟ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁମାନେ। ସିନେମାର କାହାଣୀ, ପରିକଳ୍ପନା ଏବଂ ନିର୍ଦ୍ଦେଶନା ଭାର ରମାଶଙ୍କର ତୁଲାଇଥିବା ବେଳେ କ୍ରିଏଟିଭ୍ ନିର୍ଦ୍ଦେଶନା ଅଶ୍ୱିନୀ ଗଡ଼ନାୟକ ଦାୟିତ୍ୱରେ ଅଛନ୍ତି। ଏହି ସିନେମାଟିର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ସିନେମାର ସମସ୍ତ ଗୀତକୁ କୋରିଓଗ୍ରାଫର କରିଛନ୍ତି କାହ୍ନୁ ମୁଖାର୍ଜୀ। କ୍ୟାମେରା, ଲାଇଟ୍ ବି ଲକ୍ଷ୍ମଣ ଏହାର ଭାର ସମ୍ଭାଳିଛନ୍ତି। ଏହି ସିନେମାଟି ଦର୍ଶକମାନଙ୍କୁ ଭିନ୍ନ ସ୍ୱାଦର ମନୋରଞ୍ଜନ ଦେବ ବୋଲି ରମାଶଙ୍କର ଏବଂ ଓଇ ଅଞ୍ଜଲି ଟିମ୍ ଆଶା ବାନ୍ଧି ରଖିଛନ୍ତି। ତେବେ ଓଇ ଅଞ୍ଜଲି ସିନେମାଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ସିନେମା ନ୍ୟୁଜ୍ର ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ CST ଓଡ଼ିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ସିନେମା ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ। ଏମିତି ଟ୍ୟୁନ୍ କରି ରଖିଥାନ୍ତୁ CST Odia. ଧନ୍ୟବାଦ।